ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ରୁମ୍ ପାଠପଢ଼ା ଆରମ୍ଭ ହୋଇଯିବ। ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ କି ଫେଜ୍ ବାଇ ଫେଜ୍ ପିଲାମାନଙ୍କର ସ୍କୁଲକୁ ଖୋଲି ଦିଆଯିବ। ପ୍ରଥମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କର ଫାଷ୍ଟ ଫେଜ୍ରେ ଖୋଲାଯିବ। ପରବର୍ତ୍ତୀ ଫେଜ୍ରେ ଡିସିସନ୍ ନିଆଯିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଖୋଲିବାକୁ ନେଇ। ଆହୁରି ମଧ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ସୂଚନା ଦେଇ କହିଛନ୍ତି ଯେ କି "We hope all classes would commence by New Year." New Year ସୁଦ୍ଧା ସମସ୍ତ କ୍ଲାସ୍ ଖୋଲିଯିବ, ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି କରୋନା ମହାମାରୀ ଯୋଗୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର ଏ ପର୍ଯ୍ୟନ୍ତ ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରି ନାହିଁ। ସେମାନଙ୍କର ଦୀର୍ଘ 1 ବର୍ଷ 8 ମାସ ହେବ ସେମାନଙ୍କର ସ୍କୁଲ ବନ୍ଦ ରହିଛି। ବହୁତ ଦିନ ପରେ ଆଜି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଯିବ ବହୁତ ଜଲ୍ଦି। ଆଜି କିମ୍ବା କାଲି ପିଲାମାନଙ୍କର ଡେଟ୍ ଘୋଷଣା ହେବ, କେବେଠାରୁ ସେମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପିଲାମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି ଠିକ୍ ଦୀପାବଳିର ପରେ ପରେ। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କ ଠାରୁ ଏ ଖବରଟି ପାଇ ବହୁତ ଖୁସି ହେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।